ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କର ଆଉ ଏକ ଚିଠି। ବିଦ୍ୟାଭାରତୀଙ୍କର ଏହି ଚିଠିରେ ସେ ସ୍ପଷ୍ଟ ଭାବରେ ଲେଖୁଛନ୍ତି କି ଭଗବାନ ଡିଭୋର୍ସ କରାଇ ଦିଅନ୍ତୁ, ଏକଥା ସେ ଚିଠିରେ ଉଲ୍ଲେଖ କରୁଛନ୍ତି। ତା ସହିତ ଡିଭୋର୍ସ କରାଇଦେଲେ ପ୍ରଭୁ ତୁମ ପାଖରେ ଋଣୀ ହୋଇ ରହିବି, ଏକଥା ଲେଖିଛନ୍ତି ବିଦ୍ୟାଭାରତୀ, ଯାହାକି ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କର ଆଉ ଏକ ଚିଠି। ତେବେ ଇଏ ହେଉଛି ଦ୍ୱିତୀୟ ଚିଠି। ଭଗବାନ ଡିଭୋର୍ସ କରାଇ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବିଦ୍ୟାଭାରତୀ। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ଜୋରଦାର ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କର ଦ୍ୱିତୀୟ ହାତଲେଖା ଚିଠି। ଏଥିରେ ସେ ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି। ଶତ୍ରୁକୁ ମଧ୍ୟ ଏମିତି ଲୋକ ନ ମିଳନ୍ତୁ ବୋଲି ଭଗବାନଙ୍କୁ ଅନୁରୋଧ କରିଛନ୍ତି ସେ। ଆହୁରି ମଧ୍ୟ ଲେଖିଛନ୍ତି କି ହେ ଭଗବାନ, କିଛି ବି କରିକି ଡିଭୋର୍ସ କରିଦିଅନ୍ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଋଣୀ ହୋଇ ରହିବି। ଏପରିକି ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ବିଦ୍ୟାଭାରତୀ ଲେଖୁଛନ୍ତି। କିନ୍ତୁ କିଛି ବି କରିକି ଏହି ଡିଭୋର୍ସ କରାଇଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଇଏ ହେଉଛି ବିଦ୍ୟାଭାରତୀଙ୍କର ଆଉ ଏକ ଚିଠି, ହାତଲେଖା ଚିଠି, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତଦନ୍ତ ବେଳେ ଏହି ଚିଠିଟି ସାମ୍ନାକୁ ଆସୁଛି ଏବଂ ଏହି ଚିଠିରେ ସେ ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି। କହିଛନ୍ତି କି ଶତ୍ରୁକୁ ମଧ୍ୟ ଏମିତି ଲୋକ ନ ମିଳନ୍ତୁ, ଭଗବାନଙ୍କ ନିକଟରେ ସେ କଥା ଅନୁରୋଧ କରିଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି କି ହେ ଭଗବାନ, କିଛି ବି କରିକି ଡିଭୋର୍ସ କରାଇ ଦିଅନ୍ତୁ, ମୁଁ ବଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କର ଋଣୀ ହୋଇ ରହିବି। ଏପରିକି ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି ବିଦ୍ୟାଭାରତୀ। କିନ୍ତୁ କିଛି ବି କରିକି ଏହି ଡିଭୋର୍ସ କରାଇଦେବା ପାଇଁ ସେ ଚିଠିରେ ଲେଖୁଛନ୍ତି। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ଜୋରଦାର ତଦନ୍ତ ଚାଲିଛି। ତଦନ୍ତ ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବିଦ୍ୟାଭାରତୀଙ୍କର ଦ୍ୱିତୀୟ ହାତଲେଖା ଚିଠି, ନିଜ ସମ୍ପର୍କକୁ ନେଇ କ୍ରୋଧ ପ୍ରକାଶ କରିଛନ୍ତି ବିଦ୍ୟାଭାରତୀ। ଶତ୍ରୁକୁ ମଧ୍ୟ ଏମିତି ଲୋକ ନ ମିଳନ୍ତୁ, ଭଗବାନଙ୍କ ନିକଟରେ ଅନୁରୋଧ କରିଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି କି ଭଗବାନ, କିଛି କରିକି ମୋର ଡିଭୋର୍ସ କରିଦିଅନ୍ତୁ, ମୁଁ ବଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କର ଋଣୀ ହୋଇ ରହିବି। ଏପରିକି ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ସେ ଲେଖିଛନ୍ତି। ତେବେ ଦୁଇଟି ଚିଠି ସାମ୍ନାକୁ ଆସିଛି। ପ୍ରଥମ ଚିଠିରେ କ୍ଷୋଭ ପ୍ରକାଶ କରିବା ସହିତ ଦ୍ୱିତୀୟ ଚିଠିରେ ଯାହାକି ସେ ଲେଖିଛନ୍ତି, ଅତି କଡ଼ା ଭାଷା ପ୍ରୟୋଗ କରିଛନ୍ତି, ଅତି କଡ଼ା ଶବ୍ଦରେ ସେ ଲେଖିଛନ୍ତି ରାକ୍ଷସ କୂଳରେ ଜନ୍ମ ନେଇଥିଲେ ସୌମ୍ୟ ଏବଂ ତା ସହିତ ଖୁବ୍ ଶୀଘ୍ର ଏହି ଡିଭୋର୍ସ କରାଇବା ପାଇଁ ସେ ଚିଠିରେ ଉଲ୍ଲେଖ କରୁଛନ୍ତି। ଭଗବାନଙ୍କ ନିକଟରେ ଏକଥା ମଧ୍ୟ ଅନୁରୋଧ କରୁଛନ୍ତି ବିଦ୍ୟାଭାରତୀ। ସେ କହିଛନ୍ତି କି ଭଗବାନ, କିଛି ବି କରିକି ମୋର ଡିଭୋର୍ସ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହୋଇକି ରହିବି। ଏକଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଏହି ଚିଠି ମାଧ୍ୟମରେ ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି ବିଦ୍ୟା। ଶତ୍ରୁକୁ ମଧ୍ୟ ଏମିତି ଲୋକ ନ ମିଳନ୍ତୁ ଏବଂ ତା ସହିତ ସେ ଲେଖିଛନ୍ତି କି ଭଗବାନ, କିଛି ବି କରିକି ଡିଭୋର୍ସ କରିଦିଅନ୍ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଋଣୀ ହୋଇ ରହିବି। ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ବିଦ୍ୟାଭାରତୀ ଲେଖୁଛନ୍ତି। କିନ୍ତୁ କିଛି ବି କରିକି ଏହି ଡିଭୋର୍ସ କରିଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରୁଛନ୍ତି। ଦୁଇଟି ଚିଠି ଏପର୍ଯ୍ୟନ୍ତ ହସ୍ତଗତ ହୋଇଛି, ଯାହାକି ସାମ୍ନାକୁ ଆସିଛି। ପ୍ରଥମ ଚିଠିରେ ସେ କ୍ଷୋଭ ପ୍ରକାଶ କରିଛନ୍ତି, ଦ୍ୱିତୀୟ ଚିଠିରେ ସେ ଲେଖୁଛନ୍ତି କି ସୌମ୍ୟ ଯିଏକି ରାକ୍ଷସ କୂଳରେ ଜନ୍ମ ହୋଇଛନ୍ତି। ବିଦ୍ୟାଭାରତୀଙ୍କର ହାତଲେଖା ଚିଠି, ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି। ଶତ୍ରୁକୁ ମଧ୍ୟ ଏମିତି ଲୋକ ନ ମିଳନ୍ତୁ ବୋଲି ଭଗବାନଙ୍କୁ ଅନୁରୋଧ କରିଛନ୍ତି। ଆହୁରି ମଧ୍ୟ ଲେଖୁଛନ୍ତି କି ହେ ଭଗବାନ, କିଛି ବି କରିକି ଡିଭୋର୍ସ କରିଦିଅନ୍ତୁ, ମୁଁ ବଞ୍ଚିବା ପର୍ଯ୍ୟନ୍ତ ଋଣୀ ହୋଇ ରହିବି। ଏପରିକି ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ଲେଖିଛନ୍ତି। କିନ୍ତୁ କିଛି ବି କରିକି ଏହି ଡିଭୋର୍ସ କରିଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରୁଛନ୍ତି। ଇଏ ହେଉଛି ସେହି ହାତଲେଖା ଚିଠି, ଯାହାକି ସାମ୍ନାକୁ ଆସିଛି। ବିଦ୍ୟାଭାରତୀଙ୍କର ଆଉ ଏକ ହାତଲେଖା ଚିଠି, ଭଗବାନ ଡିଭୋର୍ସ କରିଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବିଦ୍ୟାଭାରତୀ। ତା ସହିତ ଡିଭୋର୍ସ କରାଇଦେଲେ ପ୍ରଭୁ ତୁମ ପାଖରେ ସାରା ଜୀବନ ଋଣୀ ହୋଇ ରହିବି, ଏକଥା ଲେଖିଛନ୍ତି ବିଦ୍ୟା। ତେବେ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦୁଇଟି ଚିଠି ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ପ୍ରଥମ ଚିଠିରେ କ୍ଷୋଭ ପ୍ରକାଶ କରିଛନ୍ତି, ଦ୍ୱିତୀୟ ଚିଠିରେ କ୍ରୋଧ ଜାହିର କରିଛନ୍ତି ଏବଂ କହିଛନ୍ତି, ବିଦ୍ୟାଭାରତୀ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ଭଗବାନ, ଆପଣ ତୁରନ୍ତ ଡିଭୋର୍ସ କରିଦିଅନ୍ତୁ, ତାହେଲେ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହୋଇକି ରହିବି, ଏକଥା ଲେଖିଛନ୍ତି ବିଦ୍ୟାଭାରତୀ। ଏହା କ'ଣ ଇଙ୍ଗିତ କରୁଛି?
ସୌମ୍ୟା, ଦେଖନ୍ତୁ, ଦ୍ୱିତୀୟ ଚିଠି କଥା ଆପଣ କହୁଛନ୍ତି, ସେ ଦ୍ୱିତୀୟ ଚିଠିରେ ବିଦ୍ୟାଭାରତୀ ସୌମ୍ୟାଙ୍କ ପ୍ରତି ଅତି କଟୁ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ଏଥିସହିତ ଏକଥା ମଧ୍ୟ କହିଛନ୍ତି କି ମୋର ଯିଏ ମାନେ ଅତ୍ୟନ୍ତ ଶତ୍ରୁ ବି ଥିବ, ତାଙ୍କୁ ବି ଭଗବାନ ଏମିତିଆ ଲୋକ ନ ଦିଅନ୍ତୁ ଆଉ ତାଙ୍କ ମୁହଁରେ ପୋକ ପଡୁ ଏବଂ ଯଦି ଭଗବାନ ମତେ ଆଗରୁ ତମେ ଦୂରେଇ ଦଉଛ, ତେବେ ସାରା ଜୀବନ ମୁଁ ତମ ପାଖରେ ଦେବଦାସୀ ହୋଇ ରହିବି। ଅର୍ଥାତ୍ ଇଏ ଯେତେ ଗୁଡ଼ିଏ କଥା ମୁଁ କହିଲି, ଏ କଥାର ଗୋଟିଏ କଥା ସ୍ପଷ୍ଟ କି ବିଦ୍ୟାଭାରତୀ ସୌମ୍ୟଙ୍କ ଉପରେ କେତେ ଅସନ୍ତୁଷ୍ଟ ଥିଲେ। ତେଣୁ ଅସନ୍ତୁଷ୍ଟ କାହିଁକି ଥିଲେ, କଣ ପାଇଁ ଥିଲେ, ଇଏ ସବୁ ବିଷୟ ତ ବର୍ତ୍ତମାନ ତଦନ୍ତ କରାଯାଉଛି। ହେଲେ ବର୍ତ୍ତମାନ ଚିଠି ଯୋଉ ସାମ୍ନାକୁ ଆସୁଛି, ଚିଠିରୁ ଗୋଟିଏ କଥା ସ୍ପଷ୍ଟ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ଯାହାଦ୍ୱାରା କି ଏକାନ୍ତରେ ଯେତେବେଳେ ସ୍ତ୍ରୀ ନିଜ ସ୍ୱାମୀଙ୍କ ବିରୁଦ୍ଧରେ କିଛି ଡାଏରୀରେ ଲେଖୁଥିଲେ କିମ୍ବା ସ୍ୱାମୀଙ୍କ ବିରୁଦ୍ଧରେ ଲେଖୁଥିଲେ, ତାଙ୍କ ବିଷୟରେ କଟୁ ଶବ୍ଦ ହିଁ ଲେଖୁ ଏବଂ ତାଙ୍କୁ ନିନ୍ଦା କରୁଥିଲେ। ତେଣୁ ଅର୍ଥାତ୍ ସୌମ୍ୟଙ୍କୁ ସେ ବାହାଘରର କିଛି ମାସ ପରଠାରୁ ହିଁ ସମ୍ପୂର୍ଣ୍ଣ ରୂପେ ଘୃଣା କରିବା ଆରମ୍ଭ କରିଥିଲେ, ଅର୍ଥାତ୍ ତାଙ୍କ ଉପରେ ସେ ଆଦୌ ସନ୍ତୁଷ୍ଟ ନଥିଲେ। ହେଲେ ଏଇ ଯେ ଗୋଟେ ଯଥେଷ୍ଟ କାରଣ କି ସୌମ୍ୟଙ୍କ ମୃତ୍ୟୁ ପଛରେ ଇଏ ଗୋଟେ ବଡ କାରଣ, ଏବଂ ଯେହେତୁ ସ୍ତ୍ରୀ ଅସନ୍ତୁଷ୍ଟ ଥିଲେ, ଏମିତିଆ ଚିଠି ଲେଖିଥିଲେ ଏବଂ ଚିଠିରେ ଯେହେତୁ ଏଭଳି ଶବ୍ଦ ପ୍ରୟୋଗ କରାଯାଇଛି, ତେଣୁ ଏଇ ମୃତ୍ୟୁ ପଛରେ ଯେ ତାଙ୍କର ହାତ ରହିଛି ତାହା ବର୍ତ୍ତମାନ ସମୟରେ ସିଧାସଳଖ ଭାବେ କୁହାଯାଇ ନପାରେ। ତଦନ୍ତ କରାଯିବା ପରେ ଯଦି ଏଇ ସବୁ ଚିଠିରେ ସେ ଯାହା ଲେଖିଛନ୍ତି, ତାଙ୍କ ମନରେ ସ୍ୱାମୀଙ୍କ ପ୍ରତି ଯାହା ଭାବନା ଥିଲା, ସେ ଘଟଣା ସହିତ ଯଦି କୌଣସି ଲିଙ୍କ ପ୍ରମାଣିତ ହୁଏ, ତେବେ ପ୍ରମାଣିତ ହୋଇପାରିବ କି ବିଦ୍ୟାଭାରତୀ ବୋଧହୁଏ ଏସବୁ ଯୋଉ ଚିଠି ଲେଖୁଥିଲେ କିମ୍ବା ଯୋଉ କଟୁ ଶବ୍ଦ ପ୍ରୟୋଗ କରୁଥିଲେ, ବୋଧହୁଏ ମନେ ମନେ ସେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ଥିଲେ ଏବଂ ତାଙ୍କୁ ବାଟରୁ ହଟେଇ ଦେବା ପାଇଁ ଏକ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯିଏ ବିଦ୍ୟାଭାରତୀ, ଯେହେତୁ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଏଇ ସବୁ ଅଭିଯୋଗ ଆସୁଛି ଏବଂ ଚିଠି ସାମ୍ନାକୁ ଆସି ସାରିଲାଣି, ତେଣୁ ଯିଏ ସୌମ୍ୟଙ୍କ ବାପାଙ୍କର ଯିଏ ଓକିଲ ରହିଛନ୍ତି ସେ କହିବା କଥା ଇଏ ଚିଠି ହିଁ ଏତିକି ଯଥେଷ୍ଟ ପ୍ରମାଣ କରୁଛି କି ଯେହେତୁ ସ୍ତ୍ରୀ ପୂର୍ବରୁ ବାହାଘର ପରେ ପରେ କିଛି ମାସ ପରେ ଯେହେତୁ ସ୍ୱାମୀଙ୍କ ଉପରେ ଗଭୀର ଭାବେ ଅସନ୍ତୁଷ୍ଟ ଥିଲେ ଏବଂ ଅସନ୍ତୋଷ ଜାହିର କରୁଛନ୍ତି ବୋଲି ଏ ଚିଠି ପ୍ରମାଣିତ କରୁଛି, ତେଣୁ ଏଇ ମୃତ୍ୟୁ ଘଟଣାରେ ବିଦ୍ୟାଭାରତୀଙ୍କର କେଉଁ ନା କେଉଁଠି ଲିଙ୍କ ରହିଛି। ଏବଂ ଯେହେତୁ ବର୍ତ୍ତମାନ ଗୋଟିଏ ଘର ଭିତରେ ସ୍ୱାମୀ ସ୍ତ୍ରୀ ରହୁଥିଲେ ଏବଂ ସ୍ୱାମୀଙ୍କର ମୃତ୍ୟୁ ଘଟିଲା, ତେଣୁ ଯଦିଓ ବିଦ୍ୟାଭାରତୀଙ୍କ ସପକ୍ଷରେ ବର୍ତ୍ତମାନ ଯଦିଓ କୌଣସି ପ୍ରମାଣ ମିଳିନି କିମ୍ବା ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଯଦି କୌଣସି ବଡ ପ୍ରମାଣ ନ ମିଳିଲେ ସତ୍ତ୍ୱେ ମଧ୍ୟ ପୋଲିସର ଅଧିକାର ରହିଛି, ସନ୍ଦିଗ୍ଧ ହିସାବରେ ତାଙ୍କୁ ବର୍ତ୍ତମାନ ପୋଲିସ ନେଇପାରିବ, ଗିରଫ କରିପାରିବ, ରିମାଣ୍ଡରେ ଆଣି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରିଚାଲିବ। ତେବେ ଆଇନଜୀବୀ ଆଇନଗତ କଥା କହୁଛନ୍ତି ଏବଂ ଯିଏ ବର୍ତ୍ତମାନ ଘଟଣା ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚ କୁହନ୍ତୁ କିମ୍ବା ସ୍ଥାନୀୟ ଥାନା ଅଧିକାରୀ କୁହନ୍ତୁ, ସେମାନେ ମଧ୍ୟ ତଦନ୍ତର ଦିଗ କିଛି ଅନ୍ୟ ଆଡେ ମଧ୍ୟ ସେମାନେ ଅନ୍ୟ ଦିଗରେ ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏ ପୁରା ଘଟଣାରେ କାହାର ସମ୍ପୃକ୍ତି ପ୍ରମାଣ ହଉଛି, ତାକୁ ପୁଣି ପରବର୍ତ୍ତୀ ସମୟରେ କୋର୍ଟରେ ତା ବିରୁଦ୍ଧରେ ତାକୁ ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ ଯଥେଷ୍ଟ ଚାର୍ଜସିଟ୍ ପ୍ରଦର୍ଶିତ କରାଯାଇ ପାରୁଛି କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହେଇପାରିବ। ହେଲେ ବର୍ତ୍ତମାନ ଏଇ ସୌମ୍ୟ ମହାପାତ୍ରଙ୍କ ଯୋଉ ମୃତ୍ୟୁ ଘଟଣା ତଦନ୍ତ ଚାଲୁଛି, ତଦନ୍ତ ସମୟରେ ଏଇ ଦୁଇଟି ଚିଠି ସାମ୍ନାକୁ ଆସିବା ନିହାତି ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଶା କରିବା ତଦନ୍ତକାରୀ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଚିଠି ଉପରେ ଗୁରୁତ୍ୱ ଦେବେ, କାହିଁକି ନା ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ହୋଇଛି ଏବଂ ସ୍ତ୍ରୀ ସ୍ୱାମୀଙ୍କ ବିରୁଦ୍ଧରେ ଲେଖିଛନ୍ତି, କଟୁ ଶବ୍ଦ ପ୍ରୟୋଗ କରୁଛନ୍ତି, ଆବଶ୍ୟକ ପଡ଼ିଲେ ଏଇ ଚିଠିକୁ ନେଇ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ବିଦ୍ୟାଭାରତୀଙ୍କୁ ଅଧିକ ଜେରା କରିପାରିବେ ଏବଂ ପଚାରି ପାରିବେ ତୁମେ ଏମିତି ଶବ୍ଦ କାହିଁକି ଲେଖୁଥିଲ ଏବଂ କେତେ ଦିନ ଧରି ତିକ୍ତତା ଥିଲା ଏବଂ ତୁମ ମନ ଭିତରେ ସୌମ୍ୟଙ୍କ ପ୍ରତି ଅସନ୍ତୋଷ କାହିଁକି ଜାରି ହେଇଥିଲା ଏବଂ ଆଉ କଣ କଣ କାରଣ ଥିଲା। ଏବଂ ଦ୍ୱିତୀୟ କଥା ମୁଁ କହିବି, ଯେହେତୁ ସୌମ୍ୟ ମହାପାତ୍ରଙ୍କ ଯିଏ ବାପା ରହିଛନ୍ତି, ସେ ଯେହେତୁ ଯୋଉ ଆଇନଜୀବୀକୁ ତାଙ୍କ ତରଫରୁ ଯିଏ ଆଇନଜୀବୀ ନିଯୁକ୍ତି ହେଇଛନ୍ତି, ସେ ଆଇନଜୀବୀଙ୍କ ପାଖରେ ଯେହେତୁ ଏଇ ଦୁଇଟି ଚିଠି ରହିଛି, ତେଣୁ ତାଙ୍କର ଯୁକ୍ତି କି ଏ ଘଟଣାରେ ଯଦିଓ ବର୍ତ୍ତମାନ ତଦନ୍ତ ଜାରି ରହିଛି, ହେଲେ ଆମେ ଦୃଢ଼ୋକ୍ତିର ସହିତ କହିବୁ ଯେହେତୁ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଥିଲେ ଏବଂ ସୌମ୍ୟଙ୍କର ମୃତ୍ୟୁ ଘଟିଛି ଏବଂ ପୋଡି ହେଇ ମରିବାର କୌଣସି ସେଭଳି କୌଣସି ଯଥେଷ୍ଟ ପ୍ରମାଣ ନାହିଁ, ତେଣୁ ସୌମ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟାଭାରତୀଙ୍କର ସମ୍ପୃକ୍ତି ରହିଛି। ଓକିଲ ସିଧାସଳଖ କିଛି ସମୟ ପୂର୍ବରୁ ସିଧାସଳଖ ମଧ୍ୟ କନକ ନ୍ୟୁଜରେ ଯେହେତୁ ଲାଇଭରେ ବସିଥିଲେ ସେ ସମୟରେ ମଧ୍ୟ କହିଛନ୍ତି ବର୍ତ୍ତମାନ ସମୟରେ ବିଦ୍ୟାଭାରତୀଙ୍କୁ ଗିରଫ କରାଯିବା ପାଇଁ ଯଥେଷ୍ଟ କାରଣ ରହିଛି, ତେଣୁ ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଉ ଏବଂ ଗିରଫ କରାଯିବା ପରେ ଅଧିକ କିଛି ତଥ୍ୟ ସେତେବେଳେ ସାମ୍ନାକୁ ଆସିପାରିବ ଯେତେବେଳେ ଅଧିକ ସମୟ ତାଙ୍କୁ ଜେରା କରାଯିବ। ତେବେ ଯେହେତୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ପରେ କଣ କଣ ସେଠାରୁ ପ୍ରମାଣ ପାଇଛି ତାକୁ ତଦନ୍ତକାରୀ ଅଧିକାରୀ ଅନୁଧ୍ୟାନ କରିବେ ଏବଂ ଅନ୍ୟପଟେ ମୃତ ସୌମ୍ୟ ମହାପାତ୍ରଙ୍କ ପିତା ଯେଉଁ ଆଇନଜୀବୀଙ୍କ ସହିତ ଆଲୋଚନା କରୁଛନ୍ତି ପାର୍ଥସାରଥୀ ନାୟକ, ସେ ମଧ୍ୟ ଏଇ ଦୁଇଟି ଚିଠି ଜରିଆରେ ଦର୍ଶାଇବାକୁ ଚାହିଁବେ କି ପ୍ରକୃତରେ ଏଇ ଦୁଇଟି ଚିଠିର ଲିଙ୍କ ରହିଛି ସୌମ୍ୟଙ୍କ ମୃତ୍ୟୁ ସହିତ, କାହିଁକି ନା ମୃତ୍ୟୁ ପୂର୍ବର ଏଇ ଚିଠି ଏବଂ ସ୍ତ୍ରୀ ସ୍ୱାମୀଙ୍କ ବିରୁଦ୍ଧରେ ଲେଖିଛନ୍ତି, କଟୁ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ଭଗବାନ ଏଭଳି ଲୋକ କାହାକୁ ନ ଦିଅନ୍ତୁ ଏ କଥା ମଧ୍ୟ ଲେଖିଛନ୍ତି ଏବଂ କହିଛନ୍ତି ଯଦି ମୋର ଶତ୍ରୁ ମଧ୍ୟ ସେ ହୋଇଥାଏ ତାଙ୍କୁ ଏଭଳି ଲୋକ ନ ଦିଆଯାଉ ଏବଂ ଯଦି ଭଗବାନ ଏଭଳି କରିଦେବେ ତେବେ ମୁଁ ଭଗବାନଙ୍କ ପାଖରେ ଋଣୀ ରହିବି। ତେଣୁ ଯଦି ଏଇ ଧାଡ଼ିଟିକୁ ଆମେ ଦେଖିବା ଯେ ଭଗବାନ ଏଇ ଲୋକକୁ ମୋ ଠାରୁ ଦୂରେଇ ଦିଅନ୍ତୁ ତେବେ ମୁଁ ଭଗବାନଙ୍କ ପାଖରେ ଋଣୀ ରହିବି, ତେବେ ଏଭଳି ଶବ୍ଦ ସେତେବେଳେ ପ୍ରୟୋଗ କରାଯାଏ ଯେତେବେଳେ ଗୋଟେ ସ୍ତ୍ରୀ ଚାହେଁ ମୋ ପାଖରେ ଯେଉଁ ସ୍ୱାମୀ ଅଛି କିମ୍ବା ମୁଁ ଯାହାଙ୍କ ଉପରେ ଅଶାନ୍ତି ଅଛି ସେ ମୋ ସହିତ ଆଗକୁ ମୋର ଆଉ ଆଗକୁ ଯୋଉ ଜୀବନ ରହିଛି ସେ ଜୀବନରେ ଆଉ ସେ ନ ରହୁ, ମୋ ସହିତ ସମ୍ପୂର୍ଣ୍ଣ ରୂପେ ସମ୍ପର୍କ ଛିନ୍ନ ହେଇଯାଉ, ଅର୍ଥାତ୍ ଦୁଇ ଜଣ ଭିତରେ ସମ୍ପର୍କ ତୁଟି ଯାଉ କିମ୍ବା ଦୁଇ ଜଣ ପରସ୍ପରଠୁ ଅଲଗା ହୋଇଯାଆନ୍ତୁ। ତେଣୁ ତାର କିଛି ଦିନ ପରେ ସୌମ୍ୟଙ୍କ ମୃତ୍ୟୁ ଘଟିବା ନିହାତି ରୂପେ ଏ ଚିଠି ସନ୍ଦେହ ବିଦ୍ୟାଭାରତୀଙ୍କ ଉପରେ ଆହୁରି ବଢେଇ ଦଉଛି।
କି ସେ ଏଭଳି ଚିଠି ଲେଖୁଥିଲେ ମାନେ ବୋଧହୁଏ ସ୍ୱାମୀଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଖପା ଥିଲେ ଏବଂ କେଉଁ ନା କେଉଁଠି ମନ ଭିତରେ ବୋଧହୁଏ ଯୋଜନା କରିଥାଇ ପାରନ୍ତି କି ସେ ସ୍ୱାମୀଙ୍କୁ ସବୁଦିନ ପାଇଁ ନିଜଠାରୁ ଦୂରେଇ ଦେବେ। ହେଲେ ବର୍ତ୍ତମାନ ସମୟରେ ଏ ସବୁ କିଛି କେବଳ କଳ୍ପନା କରାଯାଇପାରେ, ଅନୁମାନ କରାଯାଇପାରେ, କାହିଁକି ନା ଯେତେବେଳେ ଗୋଟେ ଘଟଣାର ତଦନ୍ତ
ନିହାତି ରୂପେ ଏ ସବୁ କିଛି କଳ୍ପନା କରାଯାଇପାରେ, ଅନୁମାନ କରାଯାଇଥାଏ, କିନ୍ତୁ ତଦନ୍ତ ପ୍ରକ୍ରିୟା ଯାହା ଆଗକୁ ଆଗଉଛି ଏବଂ ସମସ୍ତଙ୍କୁ ଜେରା କରାଯିବ, ତଥ୍ୟ ସାମ୍ନାକୁ ଆସିବ। ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଆଗେଇବ ସେତେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତେବେ ଏହାର ଭିତରେ ଆଉ ଏକ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସିବ ସୌମ୍ୟରଞ୍ଜନ, ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ସୌମ୍ୟଙ୍କର ସାମ୍ନାକୁ ଆସିବ ସେତେବେଳେ ଆଉ କିଛି ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇବ, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା ସୌମ୍ୟରଞ୍ଜନ।
ସୌମ୍ୟା, ଦେଖନ୍ତୁ, ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ଶବ ବ୍ୟବଚ୍ଛେଦ ରୂପେ ରିପୋର୍ଟରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଆସିପାରେ କି ତାଙ୍କର ମୃତ୍ୟୁର କାରଣ କଣ ଏବଂ ମୃତ୍ୟୁ ପୂର୍ବରୁ ତାଙ୍କୁ କିଏ ଆଘାତ କରିଥିଲା କି ନାହିଁ କିମ୍ବା ତାଙ୍କ ଶରୀରରେ ଅନ୍ୟ କୌଣସି ଜାଗାରେ ଆଘାତ ରହିଛି କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୌମ୍ୟଙ୍କ ମୃତ୍ୟୁର କାରଣ, ସୌମ୍ୟଙ୍କ ଦେହରେ ଅଧିକ କୌଣସି ଜାଗାରେ କ୍ଷତ ଥିଲା କି ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ। ହେଲେ ବର୍ତ୍ତମାନ ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି ସେମାନଙ୍କ ବିପକ୍ଷରେ ଯେ ପୋଲିସ ପାଖରେ କୌଣସି ପ୍ରମାଣ ରହିଛି କିମ୍ବା କ୍ରାଇମବ୍ରାଞ୍ଚ ପାଖରେ କୌଣସି ପ୍ରମାଣ ଯାଇଛି, ଏ ପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀମାନେ ତାହା ସ୍ପଷ୍ଟ କରିନାହାନ୍ତି। ଆଉ ଯେହେତୁ ସୌମ୍ୟଙ୍କର ମୃତ୍ୟୁ ଘଟିଛି, ତାଙ୍କ ପିତା ମଧ୍ୟ ଯେଉଁ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସେ କେତୋଟି ଦିଗ ଏବଂ ପ୍ରମାଣକୁ ନେଇ କହୁଛନ୍ତି କି ଏଇ ସୌମ୍ୟଙ୍କ ମୃତ୍ୟୁରେ ତାଙ୍କ ସ୍ତ୍ରୀଙ୍କ ହାତ ଥାଇପାରେ। ଯେଉଁ ଦୁଇଟି ଚିଠି କଥା ଆପଣ ଆଲୋଚନା କରୁଥିଲେ ଏବଂ ଯେଉଁ ବିଷୟରେ ବର୍ତ୍ତମାନ ମୁଁ କହୁଛି, ନିହାତି ରୂପେ ଗୋଟେ ଚିଠିରେ ଯେତେବେଳେ ସ୍ତ୍ରୀ ସ୍ୱାମୀଙ୍କ ଭିତରେ ତିକ୍ତ କଥା ଲେଖୁଛି ଏବଂ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଚିଠି ସାମ୍ନାକୁ ଆସୁଛି, ତେବେ ନିହାତି ରୂପେ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ପରିବାର ବର୍ଗଙ୍କ ସହିତ ସାଧାରଣ ମଧ୍ୟ ଚର୍ଚ୍ଚା ହେଇପାରେ ଯେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଏତେ କଟୁ କଥା ଲେଖିପାରୁଥିଲା, ଭଗବାନ ମୋଠୁ ତାକୁ ଦୂରେଇ ନିଅନ୍ତୁ ଏକଥା ଲେଖିପାରୁଥିଲା, ଯଦି ଭଗବାନ ତାଙ୍କୁ ଦୂରେଇ ନିଅନ୍ତି ତେବେ ମୁଁ ସାରା ଜୀବନ ପାଇଁ ଭଗବାନଙ୍କ ପାଖରେ ଋଣୀ ରହିବି, ଏଭଳି ଶବ୍ଦ ଯିଏ ପ୍ରୟୋଗ କରୁଛି, କେଉଁ ନା କେଉଁଠି ବୋଧହୁଏ ସ୍ୱାମୀଙ୍କ ମୃତ୍ୟୁ ପଛରେ ତାର ହାତ ଥାଇପାରେ ବୋଲି ସାଧାରଣ ଆଲୋଚନା ହେବ। ହେଲେ ତଦନ୍ତକାରୀ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଯାହା ଯାହା ଦିଗ ପାଇବେ, ଯାହା ଯାହା ପ୍ରମାଣ ପାଇବେ ଏବଂ ତାପରେ ଯାହା ଆପଣ କହୁଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ ଯାହା ତଦନ୍ତକାରୀ ଅଧିକାରୀମାନଙ୍କୁ ସାହାଯ୍ୟ କରିବ। ଏବଂ ସୌମ୍ୟ ମହାପାତ୍ରଙ୍କ ଯେ ବାପା ଯିଏ ଆଇନଜୀବୀଙ୍କ ସହିତ ଯିଏ ଆଲୋଚନା କରୁଛନ୍ତି, ତାଙ୍କୁ ମଧ୍ୟ ସେ ଆଇନଜୀବୀଙ୍କ ପାଖରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବ କି ବାସ୍ତବରେ ମୃତ୍ୟୁର କାରଣ କଣ ଏବଂ ମୃତ୍ୟୁର ପୂର୍ବରୁ କଣ ହେଇଥିଲା ତା ସମ୍ପର୍କରେ କେବଳ ଏଇ ତଦନ୍ତ ସମୟରେ ଯାହା ଯାହା ଜଣାପଡିବ ତାକୁ ହିଁ ଅନୁମାନ କରାଯାଇପାରେ। ଏହା ଭିତରେ ଏକାଧିକ ଲୋକଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ସୌମ୍ୟଙ୍କ ସମ୍ପର୍କୀୟ କୁହନ୍ତୁ କିମ୍ବା ବିଦ୍ୟାଭାରତୀଙ୍କ ସମ୍ପର୍କୀୟ କୁହନ୍ତୁ, ସମ୍ପର୍କୀୟ ମାନେ ମଧ୍ୟ ଯେହେତୁ ଦୁଇ ଜଣଙ୍କ ସମ୍ପର୍କରେ ତିକ୍ତତା ଥିଲା ବୋଲି କିଛି କିଛି କଥା କହୁଛନ୍ତି, ତେଣୁ ତାଙ୍କ ପାଖରୁ ମଧ୍ୟ ଏକଥା ପୋଲିସ ହୁଅନ୍ତୁ କିମ୍ବା ଆଇନଜୀବୀ ହୁଅନ୍ତୁ କିମ୍ବା ବର୍ତ୍ତମାନ ସାଧାରଣ ଲୋକ ଯେଉଁମାନେ ଖବର ଦେଖୁଛନ୍ତି, ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଆଦୌ ଠିକ ନଥିଲା। ଯଦିଓ ବିଦ୍ୟାଭାରତୀ ମୃତ୍ୟୁ ଘଟଣାର କିଛି ଦିନ ପର୍ଯ୍ୟନ୍ତ କହିଥିଲେ ଯେ ଆମ ଭିତରେ ବିବାଦ ନଥିଲା, ହେଲେ ମୃତ୍ୟୁ ଘଟଣାର କିଛି ଦିନ ପର୍ଯ୍ୟନ୍ତ ତାଙ୍କ ଚରିତ୍ର ଉପରେ ଆକ୍ଷେପ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସେ କହିଥିଲେ କି ନାଇଁ, ମୁଁ ମଧ୍ୟ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲି, କାହିଁକି ନା ତାଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା।
ନିହାତି ରୂପେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରହିଛି ଏକଥା ବିଦ୍ୟାଭାରତୀ କହିଛନ୍ତି। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଯେହେତୁ ଆଗକୁ ଆଗଉଛି ଏବଂ ସମସ୍ତଙ୍କୁ ଜେରା କରାଯିବ, ଡିଏଫଓ, ରୋଷା ଏବଂ ତା ସହିତ ବିଦ୍ୟାଭାରତୀ, ଏ ସମସ୍ତଙ୍କୁ ଜେରା କରିବା ପରେ ହୁଏତ ଆହୁରି କିଛି ଅଧିକ ତଥ୍ୟ ବା ଅଧିକ ସୁରାଗ ପୋଲିସ ହାତରେ ଲାଗିପାରେ। ତେବେ କ୍ରାଇମବ୍ରାଞ୍ଚ ଆଜି ଘଟଣାସ୍ଥଳକୁ ଯାଇଥିଲା, ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ କିଛିଟି ଜିନିଷ ନିଜ ହେଫାଜତକୁ ନେଇଛି ଏବଂ ଏଥିରୁ ମଧ୍ୟ ଅନେକ କିଛି ଦିଗ ବା ଅନେକ କିଛି ଚିତ୍ର ସ୍ପଷ୍ଟ ହେବା କଥା ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।